Subscribe now and press the bell icon. Never miss an update.
ଭାଗ୍ୟର ପରିବର୍ତ୍ତନ କାରଣରୁ ଏହି ୪ଟି ରାଶିର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନଙ୍କୁ ସଫଳତା ମିଳିବ। ଏହି ରାଶିର ଲୋକମାନଙ୍କୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। କଠିନ ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିବେ। ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ପୁରୁଣା ସମସ୍ୟା ଶେଷ ହେବ। ଆପଣ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିବେ, ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। ଆପଣ ସମାଜରେ କିଛି ଭଲ କରିବାକୁ ଚେଷ୍ଟା କରିବେ। ଏଥିପାଇଁ ଆପଣଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ରୋଜଗାରରେ ବୃଦ୍ଧି ହେବ। କୌଣସି ଫାଲତୁ କାର୍ଯ୍ୟରେ ନିଜର ବିଚାର ରଖି ସମୟ ଖରାପ କରନ୍ତୁ ନାହିଁ। ଏହି ରାଶିର ଲୋକମାନଙ୍କ ଦୀର୍ଘ ଦିନର ଇଚ୍ଛା ଏହି ବର୍ଷ ପୂର୍ଣ୍ଣ ହେବ। ଆସନ୍ତା ବର୍ଷ ବି ଧନ ପ୍ରାପ୍ତିର ଯୋଗ ଅଛି। ଏହି ୪ଟି ଭାଗ୍ୟଶାଳୀ ରାଶି ହେଲା କୁମ୍ଭ ରାଶି, ମୀନ ରାଶି, ବିଛା ରାଶି ଏବଂ କନ୍ୟା ରାଶି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଆଉ ଏହି ବର୍ଷ ଆପଣଙ୍କ ମଙ୍ଗଳ ପାଇଁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।